ଶାନ୍ତି ଶାନ୍ତି ଶାନ୍ତି।
ଶନି ବର୍ତ୍ତମାନ ମୀନ ରାଶିରେ ଅଛନ୍ତି। ଏଣୁ କୁମ୍ଭ, ମୀନ, ମେଷ ଏ ତିନି ରାଶି ପାଇଁ ବର୍ତ୍ତମାନ ଶନି ସାଢ଼େ ସାତିର ସ୍ଥିତି। ଏ ଶନି ସାଢ଼େ ସାତିର ବିଷୟକୁ ନେଇ ଆଜି କିଛି ମାସ ହେଲା ମୋ ପାଖକୁ ଅନେକ ପ୍ରଶ୍ନ ଆସିଛି। ତେଣୁ ଲୋକଙ୍କର ଭ୍ରମଧାରଣା ଦୂର କରିବା ପାଇଁ ମୁଁ ଛୋଟ ଭିଡ଼ିଓଟେ କରୁଛି। ଶନିଙ୍କର ଗୋଚର ସ୍ଥିତି ବିଷୟରେ ଆମେ ପ୍ରଥମେ ଜାଣିବା। ଶନି ପ୍ରତ୍ୟେକ ରାଶିରେ 2.5 ବର୍ଷ ରହିଥାନ୍ତି। ତେଣୁ ଚନ୍ଦ୍ର ଯେଉଁ ରାଶିରେ ରହିଛନ୍ତି ସେ ରାଶି ଏବଂ ତାଙ୍କର ପୂର୍ବ ରାଶି ଓ ପର ରାଶି, ଏ ତିନି ଗୋଟି ରାଶିରେ ଶନିଙ୍କର ଯେତେବେଳେ ଗୋଚର ସ୍ଥିତି ଆସେ, ସେତେବେଳେ ଆମେ ତାକୁ ଶନି ସାଢ଼େ ସାତି ବୋଲି କହିଥାଉ। ମନେ କରନ୍ତୁ କୌଣସି ଜାତକରେ ଚନ୍ଦ୍ରଙ୍କର ସ୍ଥିତି ଭଲ ଅଛି, ଅର୍ଥାତ୍ ସେ ପକ୍ଷବଳଯୁକ୍ତ ଅଛନ୍ତି କିମ୍ବା ଉଚ୍ଚରେ ଅଛନ୍ତି, କୌଣସି ପାପ ଗ୍ରହଙ୍କର ପ୍ରଭାବ ସେମାନଙ୍କ ଉପରେ ନାହିଁ, ଚନ୍ଦ୍ରଙ୍କ ଉପରେ ନାହିଁ, କିମ୍ବା ଶନି ଆପଣଙ୍କ ଜାତକରେ ଯୋଗକାରକ, ଶୁଭ ଫଳଦାୟକ, ତାହେଲେ ସେମାନଙ୍କ ଉପରେ ଶନି ସାଢ଼େ ସାତିର କୌଣସି ଖରାପ ପ୍ରଭାବ ରହିବ ନାହିଁ।